କଳିଙ୍ଗ ସୁପ୍ରଭାତ।
ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ତାଙ୍କୁ ହିଁ ଭେଟିବା। ଆଜି ପହିଲି ରଜ, ଉତ୍ସବ ମୁଖର ପୁରପଲ୍ଲୀ, ସବୁଠି ମୌଜର ଆସର। ଘରେ ଘରେ ପିଠାପଣା, ମିଠା ଏବଂ ନାନାଦି ବ୍ୟଞ୍ଜନର ମହକ। ନୂଆ ପୋଷାକ ସହ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଘରକୁ ଘର ବୁଲିବା ସହିତ ଦୋଳିର ମଜା ନେଉଛନ୍ତି ସମସ୍ତେ। ଜମୁଛି ପୁଚି, କବାଡ଼ି, ତାସ ଏବଂ ଲୁଡୁ ଖେଳ। ରଜ ସହ ପାନର ସମ୍ପର୍କ ତ ନିଆରା। ଖଲି ପାନ ଖଣ୍ଡେ ପାଟିରେ ନ ପଡ଼ିଲେ ତ ରଜ ପର୍ବ ସତେ ଯେମିତି ଅଧୁରା। ସେହିପରି ଭୋଜି ଭାତ, ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଉଛି। ତିନିଦିନିଆ ଗଣପର୍ବ ରଜରେ ସମସ୍ତେ ମସଗୁଲ ହୋଇଛନ୍ତି। ତେବେ ରଜ ପର୍ବର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଆଜି ପହିଲି ରଜ, ତ ପ୍ରଥମେ କୁହନ୍ତୁ ଆମ ଦର୍ଶକମାନଙ୍କୁ ରଜର ବିଶେଷତ୍ୱ ଏବଂ ଆଧ୍ୟାତ୍ମିକତା ସମ୍ପର୍କରେ।
ଦେଖନ୍ତୁ, ଆଜି ହେଉଛି ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ପହିଲି ରଜ।
ଆଜ୍ଞା।
ଗତକାଲି ସଜବାଜ ଥିଲା, ଆଜି ପହିଲି ରଜ, କାଲି ହେଉଛି ରଜ ସଂକ୍ରାନ୍ତି, ପରଦିନ ହେଉଛି ଭୂଇଁନଅଣ ବା ଭୂଇଁ ଦହନ, ଶେଷ ଦିନ ହେଉଛି ବସୁମତୀ ଗାଧୁଆ। ଦୀର୍ଘ 3 ଦିନ ଧରି ଏଭଳି ଏକ ପର୍ବ ସମଗ୍ର ଭାରତବର୍ଷରେ ବିରଳ। ଓଡ଼ିଶା ହେଉଛି ଉତ୍କଳ ଉତ୍କୃଷ୍ଟ କଳାର ଦେଶ। ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷିକୁ ଭିତ୍ତି କରି 12 ମାସରେ 13 ପର୍ବ ଯାନିଯାତ୍ରାର ସୃଷ୍ଟି। ତନ୍ମଧ୍ୟରୁ ରଜ ପର୍ବ ହେଉଛି ଶ୍ରେଷ୍ଠ ଏବଂ ଗଣପର୍ବ। ବିଶେଷ କରି ଓଡ଼ିଶାରେ ଏହି ପର୍ବ ଧୁମଧାମରେ ମହାସମାରୋହରେ ପାଳନ କରାଯାଏ। ବିଶେଷ କରି କୁମାରୀ କନ୍ୟାମାନେ ଏବଂ କୂଳବଧୂମାନେ, ଏ ବର୍ଷ ଯେଉଁମାନେ ବିବାହ କରିଥିବେ ପ୍ରଥମ ବର୍ଷ, ସେମାନେ ମଧ୍ୟ ଏହି ପର୍ବକୁ ମହା ଆଡ଼ମ୍ବରରେ, ଧୁମଧାମରେ, ଉଲ୍ଲାସ ଭିତରେ ମନମତାଣିଆ, ମନଫୁଲାଣିଆ ଗୀତ ଗାଇ, ରଜ ଦୋଳିରେ ବସି, ଭଲ ସୁସ୍ୱାଦୁ ପିଠାପଣା ଖାଇ ମହା ଆନନ୍ଦରେ ଏଇ 3 ଦିନ ପାଳନ କରନ୍ତି। ଭାରତବର୍ଷ ଓଡ଼ିଶାରେ 3 ଦିନ ଧରି ପାଳନ କରାଯାଉଥିବା ପର୍ବ ଆଦୌ ନାହିଁ, କେବଳ ଓଡ଼ିଶାରେ ହିଁ ଅଛି। ଏବଂ ରଜ ଗୋଟେ ରାଜସିକ ଶବ୍ଦରୁ ରଜର ସୃଷ୍ଟି। ସତ୍ୱ, ରଜ, ତମ ତିନି ଗୁଣ ଭିତରେ ଶ୍ରେଷ୍ଠ ହେଉଛି ରାଜସିକ। ଯଦିଓ ସାତ୍ୱିକ ଗୁଣକୁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ରାଜସିକ ହେଉଛି ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ, ରଜଭାବ, ରାଜସିକ ଭାବ, ତେମିତି ରାଜସିକ ଭାବ ଅର୍ଥାତ୍ ମନ ମତାଣିଆ, ମନ ଫୁଲାଣିଆ, ଆନନ୍ଦ ଉଲ୍ଲାସର ଭାବ ଏବଂ ପର୍ବ ହେଉଛି ଏଇ ରଜ ପର୍ବ। ବିଶେଷ କରି କୁଆଁରୀ କନ୍ୟାମାନେ ଆଜି ଦିନରେ ଗୋଡ଼ରେ ଖାଲି ପାଦରେ ଚାଲିବେ ନାହିଁ, ଲୁଣ ଖାଇବେ ନାହିଁ ଏବଂ କୌଣସି କାମ କରିବେ ନାହିଁ, ଭୂମିକୁ କଷ୍ଟ ଦେବେ ନାହିଁ। କାରଣ ଆଜି ଦିନରେ ମାତା ଧରିତ୍ରୀ ରଜସ୍ୱଳା ହୁଏ। ଏବଂ ଆଷାଢ଼ ମାସ, ଜ୍ୟେଷ୍ଠ ତ ଏପର୍ଯ୍ୟନ୍ତ ସରିନି, କାରଣ ଟିକେ ପଚେଇକି ଚାଲିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ଆସନ୍ତା ମାନେ ସୋମବାର 17 ତାରିଖରେ ପଡ଼ୁଛି। ତେଣୁ ଏଇ ଯେଉଁ ଜ୍ୟେଷ୍ଠ ଯାଉଛି, ଆଷାଢ଼ ଆସୁଛି। ଏ ଆଷାଢ଼ ମାସର ପହିଲି ବର୍ଷାରେ ଯେତେବେଳେ ଧରିତ୍ରୀ ମାତା, ବସୁମତୀ ମାତା ଯେତେବେଳେ ଭିଜିଯାଏ, ସେତେବେଳେ ସିଏ ମାନେ ରଜବତୀ ହୁଏ। ଏବଂ ଏ ଯେଉଁ ମାତୃତ୍ୱ ଧାରଣ କରିବାର ଯେଉଁ ଶକ୍ତି ଯେଉଁ ଧରିତ୍ରୀ ମାତାଙ୍କର ରହିଛି, ତେଣୁ ଧରିତ୍ରୀ ମାତାଙ୍କୁ କଷ୍ଟ ନ ଦେବା ପାଇଁ ଆମର ସକଳ ଜୀବଜଗତ ଇଏ 3 ଦିନ ଧରି କିଛି କାମ କରନ୍ତି ନାହିଁ। ଆମର ଚାଷୀ ଭାଇମାନେ ମଧ୍ୟ କ୍ଷେତକୁ ଯାଆନ୍ତି ନାହିଁ, କୌଣସି ପ୍ରକାରର ଦ୍ରବ୍ୟ ବା କୃଷିଜାତ କର୍ମ କିଛି କରନ୍ତି ନାହିଁ, ବସିକିରି ଭଲ ପିଠାପଣା ଖାଆନ୍ତି ଏବଂ ବସିକିରି ଖେଳନ୍ତି।
ଏକ୍ଜାକ୍ଟଲି, ସେ କାହିଁକି କିଛି କାମ କରାଯାଏନି, କ'ଣ ପାଇଁ ଖାଲି ଖେଳାଯାଏ ଏବଂ ସେ ସବୁ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁ, ପ୍ରଥମେ ଆପଣଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ। ଆଜି ପହିଲି ରଜ ଏବଂ ଜାଣିବାକୁ ଯଦି ଚାହୁଁଛନ୍ତି ରଜ ବିଷୟରେ ଏବଂ ରଜର ବିଭିନ୍ନ ଦିଗ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ବା ପ୍ରଶ୍ନ କିଛି ରହିଛି ଆପଣଙ୍କର, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ତା ନମ୍ବରରେ ଆପଣ କଲ୍ କରିପାରିବେ, ଆଲୋଚନାରେ ଭାଗ ନେଇପାରିବେ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ ପ୍ରଥମେ କମ୍ ରଖିବେ। ଡକ୍ଟର ହରିହର କାନୁନଗୋ, ଆପଣଙ୍କୁ ଯେମିତି ଆପଣ କହୁଥିଲେ ଯେ ଏଇ ସମୟରେ କାମ କରାଯାଏନି, ସମସ୍ତେ ଖେଳନ୍ତି, ବିଶେଷ କରି ଝିଅମାନେ କାମ କରିବାକୁ ମନା ଥାଏ, କାହିଁକି? ଏ ବହୁତ ପ୍ରାଚୀନ ପର୍ବ ହେଉଛି ଆମର ରଜ, ତ ଏ ପରମ୍ପରା କାହିଁକି ରହିଛି?
ଶୁଣନ୍ତୁ, ପ୍ରତ୍ୟେକ ନାରୀର ଗୋଟେ ମାସିକ ଋତୁସ୍ରାବ ହୁଏ।
ଆଜ୍ଞା।
ଧରିତ୍ରୀ ହେଉଛି ମା ଜନନୀ ଏବଂ ମାଟି ମାକୁ ଆମେ ମାର ପ୍ରାଧାନ୍ୟ ଦେଇଛୁ, ମାର ମୂଲ୍ୟ ଦେଇଛୁ, ମା ଭାବରେ ତାକୁ ଗ୍ରହଣ କରିଛୁ। ତେଣୁ ମାଟି ମା ଏଇ 3 ଦିନ ଧରି ରଜସ୍ୱଳା ହୁଏ ବୋଲିକି ଆମର ବିଶ୍ୱାସ ରହିଛି, ପୁରାଣରେ ବର୍ଣ୍ଣନା ରହିଛି। ଆପଣ ଜାଣିଥିବେ, ମୟୂରଭଞ୍ଜ ଉଦଳା ପାଖରେ ଗୋଟେ ଜାଗା ଅଛି, ଯେଉଁଠିକି ଅମ୍ବିକା ଦେବୀଙ୍କର ମନ୍ଦିର ଅଛି। ଏଇ ଅମ୍ବିକା ଦେବୀ ମନ୍ଦିରରେ ଆପଣ 3 ଦିନ ଧରିକି ମାତା ଅମ୍ବିକା ରଜସ୍ୱଳା ହୁଅନ୍ତି ବୋଲିକି ପୂଜକ 3 ଦିନ ଧରିକି ପୂଜା କର୍ମ କରନ୍ତି ନାହିଁ ବା କିଛି କାର୍ଯ୍ୟ ହୁଏ ନାହିଁ। ତେଣୁ ଇଏ କେବଳ ଗୋଟେ ପୌରାଣିକ ମତ ନୁହେଁ। ଏବଂ ଏଇ ଯେଉଁ ଆମର ସଂକ୍ରାନ୍ତିଙ୍କୁ ସଂକ୍ରାନ୍ତି ଯେଉଁ ମାସ ଗଣନା କରାଯାଏ, 12 ମାସରେ 12ଟି ସଂକ୍ରାନ୍ତି କରାଯାଏ। ଏ 12ଟି ସଂକ୍ରାନ୍ତି ଭିତରେ ଆଷାଢ଼ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ହେଉଛି ଗୋଟେ ଶ୍ରେଷ୍ଠ ସଂକ୍ରାନ୍ତି। ଆମେ ହିନ୍ଦୁ ଧର୍ମରେ, ହିନ୍ଦୁ ପରମ୍ପରା ଭିତରେ ଆମେ ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣମୀ ୟାକୁ ପ୍ରାଧାନ୍ୟ ଦେଇ ଆସିଛୁ ଆମର ପର୍ବ ଭାବରେ। ସେମିତି ଆଜିର ଏଇ ଯେଉଁ ଆଜି ପହିଲି ରଜ, ଆସନ୍ତାକାଲି ରଜ ସଂକ୍ରାନ୍ତି, ଏଇ ଯେଉଁ 3 ଦିନ ଧରିକିରି ଗୋଟେ ପର୍ବ ଭାବରେ ରଜକୁ ପାଳନ କରିବାର ଯେଉଁ ପରମ୍ପରା, ଇଏ ଏକ ପ୍ରାଚୀନ ପରମ୍ପରା। ଏବଂ ଏଇ ଯେଉଁ କଥାଟି କହିଲେ ଯେ କାହିଁକି ଆପଣ କାମ କରନ୍ତି ନାହିଁ, କାରଣ ଧରିତ୍ରୀ ମାକୁ ଆମେ କଷ୍ଟ ଦେବା ନାହିଁ ରଜସ୍ୱଳା ହେଇଥିବାରୁ। ତେଣୁ ନାରୀମାନେ ରଜସ୍ୱଳା ଯେତେବେଳେ ହୁଅନ୍ତି, ସେଇ ପରମ୍ପରାକୁ, ସେଇ ସ୍ମୃତିକୁ ମନେ ରଖିକିରି ଆମେ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଏଇଟା ପାଳନ କରୁଛୁ। ଏବଂ ଦେଖୁଥିଲେ ଆପଣଙ୍କର କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଦେଖୁଥିବେ ଝିଅ ବୋହୂମାନଙ୍କୁ ସଜେଇ ଦିଆଯାଏ, ପାଦରେ ଅଳତା।
ତା ପୂର୍ବ ଦିନ ସଜବାଜ ଥାଏ ଏବଂ
ସଜବାଜ ଗୋଟେ ଶବ୍ଦଟା ରହିଛି। ମାନେ ପୂର୍ବ ଦିନ ଯୋଉ ସଜବାଜ, ସମସ୍ତେ ସଜେଇ ହୁଅନ୍ତି। ଧରିତ୍ରୀ ମାତାକୁ ସଜେଇ ଦେଲେ ସୁନ୍ଦର ଦେଖାଯାଏ, ଗୋଟେ କୁଆଁରୀ କନ୍ୟାକୁ ସଜେଇ ଦେଲେ ସୁନ୍ଦର ଦେଖାଯାଏ। ତେଣୁ ଗୋଟେ ଏ ଜାତି ଗୋଟେ କଳାପ୍ରିୟ ଜାତି, ସୌନ୍ଦର୍ଯ୍ୟ ଜାତି, ସୁନ୍ଦରକୁ ବେଶୀ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ନିଜର ଅନ୍ତର୍ମୁଖୀ ଚେତନା ଏବଂ ବାହ୍ୟ ସୌନ୍ଦର୍ଯ୍ୟ, ଏ ଦୁଇଟାର ପରିପୂରକ ହେଉଛି ରଜ ପର୍ବର ଉଦ୍ଦେଶ୍ୟ।
ଓକେ, ଆମେ କଥା ହେବା ଆଗକୁ ମଧ୍ୟ ସାର୍। ବର୍ତ୍ତମାନ ଅଜିତ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଏବଂ ରଜର ଅନେକ ଅନେକ ଅଭିନନ୍ଦନ। କ'ଣ କହିବାକୁ ଚାହିଁବେ ବା ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ରଜରେ ଏମିତି କହେ ଯେ ଓଡ଼ିଶା ସାରା ଏକ ପାଳନ୍ତି 3 ଦିନ ହେଲା, ତ ରଜରେ କଣ ଅଛି କିଛି ଖାସିୟତ ରଜର କଣ?
ସାଉଣ୍ଡ ଦିଅନ୍ତୁ।
ଆଜ୍ଞା, ଟିକେ ଲାଉଡଲି କୁହନ୍ତୁ ଆପଣ ଅଜିତ।
ରଜର ମୁଖ୍ୟତଃ ବୈଶିଷ୍ଟ୍ୟତା କଣ ଯେ ଓଡ଼ିଶାରେ 3 ଦିନ ହେଲା ଆମେ ପାଳୁଛନ୍ତି?
ଓକେ, 3 ଦିନ ପାଳନର ବୈଶିଷ୍ଟ୍ୟ କଣ?
ଶୁଣନ୍ତୁ, ତିନିଟା ହେଉଛି ଆମ ପାଇଁ ଶୁଭ ସଂଖ୍ୟା। ସତ୍ୱ, ରଜ, ତମ, ତ୍ରିଗୁଣ, ତ୍ରିଶକ୍ତି, ତ୍ରିନେତ୍ର ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ମଧ୍ୟ ତିନି। ତିନି ଏକ ଶୁଭ ସଂଖ୍ୟା। 3 ଦିନ ଧରି ରଜ ପର୍ବ ପାଳନ କରିବାର କାରଣ ହେଉଛି ଯେ ଗୋଟିଏ ହେଲା ପହିଲି ରଜ, ମଝିଟା ହେଉଛି ସଂକ୍ରାନ୍ତି, ପରଦିନ ହେଉଛି ଭୂମି ଦହନ। ଭୂମିରେ କୌଣସି କର୍ଷଣ ବା ଖୋଳାଖୋଳି ଏସବୁ, ମାଟି ଖୋଳା ଏସବୁ କୌଣସି କାର୍ଯ୍ୟ ହେବ ନାହିଁ। ତା ପରଦିନ ହେଉଛି, ସେତିକି ଖାଲି ନୁହେଁ, ତା ପରଦିନ ବସୁମତୀ ଗାଧୁଆ। ବସୁମତୀ ଗାଧେଇଲା ବେଳେ ଆମେ ଶିଳୁପତା ଓ ମାନେ ଶିଳୁପତା ଏବଂ ତା ଉପରେ କଦଳପାତି, ଆଉ ତାପରେ ଆପଣଙ୍କର ଯୋଉ ଲୁହା ଲଙ୍ଗଳ, ଯୋଉ ଲୁହା ଲଙ୍ଗଳକୁ ରଖାଯାଇକି ଆମେ ପୂଜା କରୁ ବସୁମତୀ ଗାଧୁଆ ଦିନ।
ବସୁମତୀ ଗାଧୁଆ।
ଏଇ ଯୋଉ 4 ଦିନ ଧରିକିରି ଗୋଟେ ଜାତି, 4 ଦିନ ଧରିକିରି ଗୋଟେ ମାନେ ବସୁଧା ମାତାଙ୍କୁ, ଧରିତ୍ରୀ ମାତାଙ୍କୁ, ସର୍ବସ୍ରଣା ଧରିତ୍ରୀକୁ, ଯିଏ ଆମକୁ ପାଳନ କରୁଛି, ଯିଏ ଆମକୁ ଖାଇବାକୁ ଦଉଛି, ସେ ମାକୁ କଣ ଆମେ କେବେ ଭୁଲି ଯାଇପାରିବା? ତେଣୁ ମାର ମମତା, ମାର ମୂଲ, ମାର ସ୍ନେହ, ମାର ଯୋଉ ଅଧିକାର, ମାର ଯୋଉ ତ୍ୟାଗ, ଏଇ କଥାକୁ ମନେ ରଖିକିରି ଏ ଜାତି ଦୀର୍ଘ 3 ଦିନ ଧରିକିରି ଏଇ ପ୍ରକାରର ପର୍ବକୁ ପାଳନ କରି ଆସୁଛି।
ଓକେ, ମଦନ ମୋହନ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ କନ୍ଧମାଳରୁ। ଆପଣଙ୍କୁ ସ୍ୱାଗତ ଏବଂ ରଜର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କ'ଣ କହିବାକୁ ଚାହିଁବେ? ଶୁଣିପାରୁଛନ୍ତି ଆପଣ? ପ୍ରଥମେ ଆପଣଙ୍କ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଟିକେ ଭଲ୍ୟୁମ କମ। ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଯୋଉ ରଜ ପର୍ବ ହଉଛି, ଏଟା ଓଡ଼ିଶାବାସୀଙ୍କ ପାଇଁ କେତେ ଯୁକ୍ତିଯୁକ୍ତ ଅଛି ଆଉ ପୌରପଲ୍ଲୀରେ ସେଟା ସମସ୍ତେ ପାଳନ କରିପାରୁଛନ୍ତି କି ନାହିଁ ରଜ?
ଓକେ, ପୁରପଲ୍ଲୀ କଥା
ଆଉ ଏ ରଜଟି କେମିତି ଆରମ୍ଭ ହେଇଥିଲା ଓଡ଼ିଶାବାସୀଙ୍କ ପାଇଁ କେତେ ଶୁଭ ଫଳ ଦେଇଛି, ଏଟା ସୃଷ୍ଟି କେମିତି ହେଇଥିଲା, ରଜର ଆରମ୍ଭ କେମିତି ହେଇଯାଇଥିଲା?
ଓକେ, ରଜର ଆରମ୍ଭ କେଉଁଠି ଏବଂ ପୁରପଲ୍ଲୀରେ ଆଗରୁ ଯେମିତି ପାଳନ ହଉଥିଲା ଏବେ ସେଇଭଳି ରଜ ପାଳନ ହଉଛି ନା କିଛି ପ୍ରଭେଦ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଅବକ୍ଷୟମୁଖୀ ସମାଜ। ମୁଁ ଆପଣଙ୍କ ଷ୍ଟୁଡିଓକୁ ଆସିଲା ବେଳେ, ଆଗରୁ ମୋ ପିଲାବେଳେ ମୁଁ ଦେଖିଛି ରଜ କହିଲେ ଯେଉଁ ଖୁସି ଆନନ୍ଦ, ବର୍ତ୍ତମାନ ଲୋକମାନେ ଉଠି ନଥିବେ, ଶୋଇଥିବେ ସବୁ ବିଛଣାରେ। ତେଣୁ ଗୋଟେ ଗୋଟେ ପର୍ବ ବା ତାର ଗୋଟେ ସଂସ୍କୃତି, ତାର ଗୋଟେ ଐତିହ୍ୟ ପରମ୍ପରା ଯେ କେତେ ମହାନ, ୟାକୁ ଉପଲବ୍ଧି କରିବା ଦରକାର। ବର୍ତ୍ତମାନ ତ କେହି ତାର ପ୍ରାଚୀନତାକୁ ଯାଉନାହାନ୍ତି, ତାର ଉଦ୍ଦେଶ୍ୟକୁ ଜାଣୁନାହାନ୍ତି, ଆଉ ଏଗୁଡ଼ା କାହିଁକି କରାହେଉଛି ସେ ବିଷୟରେ ଜାଣିବାର ଆଗ୍ରହ ନାହିଁ। ତାଙ୍କ ନିଜର ତିନି ପୁରୁଷ ପରମ୍ପରାକୁ ମଧ୍ୟ ଲୋକ ଭୁଲିଗଲେଣି। ନିଜର ବାପା, ଅଜା, ଗୋସାଇଁ ବାପା ଏମାନଙ୍କ ନାଁ ମଧ୍ୟ କହିପାରୁନାହାନ୍ତି। ତେଣୁ ଏଗୁଡ଼ା କହିଲେ ଦୁଃଖ ଲାଗୁଛି, କାରଣ ବର୍ତ୍ତମାନ ଆଜି ସଂସ୍କୃତିର ଅବକ୍ଷୟ ଘଟୁଛି। ଆମେ ଏତେ ସ୍ୱାର୍ଥକେନ୍ଦ୍ରିକ ହେଇଯାଉଛେ, ଆମେ ଏତେ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛେ, ଆମେ ଭାବୁଛେ ମୁଁ ଏକା ବଞ୍ଚିଲେ ବୋଧେ ଦୁନିଆଟା ବଞ୍ଚିଯିବ। ତେଣୁ ଯୋଉ ଆମର ପୂର୍ବପୁରୁଷମାନେ ଆମର ସମାଜରେ ଯୋଉ ପ୍ରଥା, ପରମ୍ପରା, ସଂସ୍କୃତିକୁ ପ୍ରଚଳନ କରି ଆସିଛନ୍ତି, କୃଷିଭିତ୍ତିକ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ପର୍ବ ଭିତରେ ସଂଶ୍ଳିଷ୍ଟ କରିଛନ୍ତି, ତାକୁ ଯୋଡ଼ିଛନ୍ତି, ଇଏ ବହୁତ ବଡ଼ କଥା। ତେଣୁ ପୂର୍ବପୁରୁଷମାନଙ୍କର ସ୍ମୃତିକୁ ରକ୍ଷା କରିବାର ଦାୟିତ୍ୱ ଉତ୍ତରାଧିକାରୀ ଭାବରେ ଆମର ରହିଛି। ତେଣୁ ଆମେ ତାକୁ କେତେ ଦୂର ମାନୁଛୁ, ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ଆମର ମାନିବା ଉପରେ ନିର୍ଭର କରୁଛି, ବିଶ୍ୱାସ ଉପରେ ନିର୍ଭର
କିନ୍ତୁ ସେଇ ଯୋଉ ମାହୋଲ ରହୁଥିଲା ପୂର୍ବରୁ ଗାଁ, ବିଶେଷ କରି ଗାଁ ଗହଳିରେ, ଏବେ ସେ ମାହୋଲ ଆପଣ ଦେଖୁଛନ୍ତି? ଖେଳ ହଉଥିଲା, ତାସ ଖେଳ ହଉଥିଲା, କବାଡି ଖେଳ ହଉଥିଲା, ଦୋଳି ଖେଳ ହଉଥିଲା,
ଜାତୀୟ ସଂଗତି, ଗୋଟେ ଭାଇଚାରା ସୃଷ୍ଟି ହଉଥିଲା। ଯଦି ପରିବାର ଭିତରେ ବା ପଡୋଶୀ ଭିତରେ ମନମାଳିନ୍ୟ ଥିଲା, ସେଗୁଡ଼ିକ ତାରି ମାଧ୍ୟମରେ ତାର ଗୋଟେ ସମାଧାନ ହଉଥିଲା।
ଭାଇଚାରା
ଆଉ ବର୍ତ୍ତମାନ ତ ପଡ଼ିଶା ଘର ସାଙ୍ଗରେ ପଡୁନି, ଆଉ ସେ ଖେଳିବ କଣ, ନାଚ କରିବ କଣ, ବୁଲିବ କଣ? ବର୍ତ୍ତମାନ ଏତେ ସଂକୁଚିତ ହେଇଛି ଦୁନିଆ ବା ମଣିଷ ଆଜି ଏତେ ସଂକୁଚିତ ହେଇଯାଇଛି, ସେ ଭାବୁଛି ମୁଁ ବୋଧେ ଚାରିକାନ୍ଥ ଭିତରେ, ଘର ଭିତରେ ଆବଦ୍ଧ ହେଇ ରହିଲେ ମୁଁ ସୁଖରେ ରହିବି, ଆନନ୍ଦ ରହିବି। କିନ୍ତୁ ଆମର ପୂର୍ବପୁରୁଷମାନେ ଯୋଉ ଐତିହ୍ୟ ପରମ୍ପରା ସୃଷ୍ଟି କରିଛନ୍ତି, ତାର ମହାନତାକୁ ଭୁଲିକିରି ଆମେ ଯଦି ଏଇଭଳି ରହିବା, ତାହେଲେ ଏଭଳି ଜୀବନର ମାନେ କଣ ଅଛି, ଏଭଳି ଜୀବନର ମୂଲ୍ୟ କଣ? ତେଣୁ ରଜ ଭଳି ଏକ ମହାନ ଗୋଟେ ଆନନ୍ଦ, ଉଲ୍ଲାସ, ଶାନ୍ତି, ପ୍ରୀତି, ମୈତ୍ରୀର ପର୍ବ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯୋଉ ଇନଡୋର ଗେମ୍, ଆଉଟଡୋର ଗେମ୍ ଆମେ ଯୋଉ ଖେଳୁଛେ, ଇଏ ଖେଳିବା ଫଳରେ ଆମର ଶରୀର ତ ସୁସ୍ଥ ରହୁଛି, ମନ ସୁସ୍ଥ ରହୁଛି, ନିରୋଗୀ ମଧ୍ୟ ଆମେ ହେଇପାରୁଛେ। ଏବଂ ଆମେ ଯୋଉ ଆପଣ ଜାଣିଛନ୍ତି, କୁମାରୀ କନ୍ୟାମାନେ ଆଜି ଭଳି ଦିନରେ ଭାତ ଖାଆନ୍ତି ନାହିଁ, କାରଣ ଭାତରେ, ଚାଉଳରେ, ଭାତରେ ଅମ୍ଳ ଅଂଶ ଥାଏ।
ଆଜ୍ଞା, ଆମେ ଆଲୋଚନା କରିବା।
ପିଠାରେ ଅମ୍ଳ ଅଂଶ ନଥାଏ ବୋଲି ପିଠା ଖାଆନ୍ତି।
ଆଜ୍ଞା, ପିଠା କାହିଁ ଖାଆନ୍ତି, ଦୋଳି ଖେଳର ତାତ୍ପର୍ଯ୍ୟ କଣ, ଏଇ ସମ୍ପର୍କରେ ଆଲୋଚନା କରିବା। ଏଠି ଜଣେ ଦର୍ଶକ ଯୋଡ଼ିଛନ୍ତି, ଡକ୍ଟର ଏକାଦଶୀ ମାହାଙ୍ଗାରୁ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ ଏବଂ ରଜର ମଧ୍ୟ ଅନେକ ଅଭିନନ୍ଦନ। କଣ କହିବାକୁ ଚାହିଁବେ ବା ପ୍ରଶ୍ନ ଆପଣଙ୍କର କଣ ରହିଛି, କୁହନ୍ତୁ।
ମୋର କହିବା କଥା, ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି କଳିଙ୍ଗ ଟିଭି କି, ଜଣ ଯାହା ହଉ ରଜ ଉପରେ ଗୋଟେ ବିଶଦ ଆଲୋଚନା କରୁଛନ୍ତି ଏବଂ ହରିହର ଭାଇଙ୍କୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଜଣେଇବି।
ଆଜ୍ଞା, ଆପଣଙ୍କୁ ମଧ୍ୟ ରଜ ପର୍ବରେ।
ମୋର କହିବା କଥା, ରଜରେ ଯୋଉ ଆଗେ ଥିଲା ଯେମିତି ଆମୋଦତା ମାଦକତା, ଆମୋଦତା ମାଦକତା କାହିଁକି କମି କମି ଆସୁଛି, ହରିହର ଭାଇ ସେ ବିଷୟରେ ଟିକେ କହିବେ କି?
ଆଜ୍ଞା ଶୁଣନ୍ତୁ, ଆମେ ନିଜେ କଣ ଠିକ ରହୁଛେ କି? ଆମେ ପରା ବର୍ତ୍ତମାନ ଅହଙ୍କାରରେ ନିଜକୁ ବଡ଼ ବୋଲି ଭାବୁଛେ। ଆମେ ଯଦି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଭିତରେ ଆମେ ନିଜକୁ ଦେଖିବା ବା ଆମ ଭିତରେ ଆମେ ସମସ୍ତଙ୍କୁ ଦେଖିବା, ଇଏ ଭାବନା ରହିଲେ ଆମେ ଆତ୍ମସମୀକ୍ଷା କଲେ ହିଁ ଜାଣିପାରିବା। ତେଣୁ ଆମେ ଅନ୍ୟଠୁ ଆଶା କରିବା ପୂର୍ବରୁ ଆମେ ଟିକେ ନିଜକୁ ଯଦି ପ୍ରଶ୍ନ ପଚାରିବା ଯେ ଆମେ ନିଜେ ଠିକ କି? ତେଣୁ ବର୍ତ୍ତମାନ ତ ଏଇଭଳି ଭାବନା ବର୍ତ୍ତମାନ ଚାରିଆଡ଼େ ଗ୍ରାସ କରିଛି। ଆଜି ଆତ୍ମସମ୍ମାନ, ମର୍ଯ୍ୟାଦା ଏବଂ ଭଲ ପାଇବା ସ୍ୱପ୍ନ ହେବାକୁ ବସିଲାଣି। ଏବଂ ଆମେ ଯେ ମଣିଷ, ଆମେ ଭଲ ଖାଇବା, ଭଲ ପିନ୍ଧିବା, କିନ୍ତୁ ଅନ୍ୟଠୁ କିଛି ଭଲ ଆଶା କରିବା ନାହିଁ, ବା ଅନ୍ୟଠୁ କିଛି ଭଲ ଆଶା କରିବା କିନ୍ତୁ ଆମେ ଅନ୍ୟକୁ ଦବା କିଛି ନାହିଁ, ଆମେ ଅନ୍ୟକୁ ଭଲ ଉପଦେଶ ଦବା କିନ୍ତୁ ଉପଦେଶ ପାଳନ କରିବା ନାହିଁ। ତେଣୁ ଏଇ ମାନସିକତା ଆମର ରୁହେ, ତାହେଲେ ଆମେ କେମିତି ଗୋଟେ ପର୍ବକୁ ଗୋଟେ ପ୍ରାଧାନ୍ୟ ଦେଇ କରିବା? ମୋର ମନେ ଅଛି, ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ ବା ପିଲାବେଳେ, ଆମେ ଯୋଉ ଆମ ଗାଁ ଭିତରେ ଯୋଉ ବାଗୁଡ଼ି, କିତି କିତି କି ଯୋଉ ଖେଳ ଖେଳୁଥିଲୁ, କବାଡି, ଏଇସବୁ ଯୋଉ ଖେଳ ଖେଳୁଥିଲୁ, ବର୍ତ୍ତମାନ ସେଗୁଡ଼ିକ ଆସ୍ତେ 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 ମରି ହଜି ଗଲାଣି, କେବଳ ରଜ ଭିତରେ ସୀମିତ ହେଇ ରହିଛି।
ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ କି ପୂର୍ବରୁ ଅନେକ ଖେଳ ଆସୁଥିଲା, ଖେଳ ଖେଳୁଥିଲେ ପିଲାମାନେ, କିନ୍ତୁ ଆଜିର ଯୁବପିଢିଙ୍କ ମଧ୍ୟରେ ସେ ଉତ୍ସାହ ନାହିଁ କି ସେ ଖେଳ ମଧ୍ୟ ନାହିଁ। ସୋସିଆଲ ମିଡିଆ ଆର ଗୋଟେ ସ୍ଥାନ ନେଇଯାଇଛି ବୋଲି
ହଁ, ନିଶ୍ଚୟ। ବର୍ତ୍ତମାନ ବାପା ମା ମାନେ ପିଲାମାନଙ୍କୁ ଛାଡୁନାହାନ୍ତି, ତୁ ସେଠିକି ଗଲେ ସେ ପିଲା ସାଙ୍ଗରେ ଖେଳିଲେ ତୁ ଖରାପ ହେଇଯିବୁ, ସେ ପିଲା ସାଙ୍ଗରେ ମିଶିଲେ ତୁ ଖରାପ ହେଇଯିବୁ। ବାପା ମାନେ ଆଗରୁ ଆକଟ କରୁଛନ୍ତି ପିଲାମାନଙ୍କୁ, ସୋସିଆଲ ମିଡିଆରେ କଣ ଦେଖେ, ତୁ ଆଉ ମାନେ ଖେଳ ପଡିଆକୁ ଯାଇକିରି ଖେଳନା।
ପିଲାମାନେ ସୋସିଆଲ ମିଡିଆରେ ବିଜି ରହୁଛନ୍ତି, ହ୍ୱାଟ୍ସଆପ, ଫେସବୁକ୍।
ସେଗୁଡା ସେସବୁ କଣ ମଣିଷର ଶାରୀରିକ ମାନସିକ ପରିବର୍ତ୍ତନ ପାଇଁ ସେଗୁଡିକ ସମ୍ଭବ ହେଇପାରିବ?
Social media ରେ ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଯେତିକି ରଜର ୱିଶେସ୍ ବୁଲୁଛି ବା ଆମେ କହିପାରିବା ରଜର ୱିଶେସ୍ ହ୍ୱାଟ୍ସଆପ ଆଉ ଫେସବୁକରେ ହିଁ ଚାଲିଛି।
ସେଗୁଡା ସବୁ ପୋଥି ବାଇଗଣ ବାଡି ବାଇଗଣ।
ସେ ଆଉ ଘର ଘରକୁ ଯାଇ
ପୋଥିରେ ଗୋଟେ ବାଇଗଣ ଚିତ୍ର କରି ଦେଖି ଖୁସି ହବା, ଆଉ ବାଡ଼ିରେ ଗୋଟେ ଧରିତ୍ରୀ ମାଙ୍କର ମାଟି ମାରେ ଗୋଟେ ଗଛଟେ ଲଗେଇକିରି ବାଇଗଣଟେ ଫଳେଇକିରି ତାକୁ ଭର୍ତ୍ତା କରି, ଭଜା କରି, ତରକାରୀ କରି ଖାଇବା, ଦିଟା ଜିନିଷ ଏକା ନୁହେଁ। ତେଣୁ ହ୍ୱାଟ୍ସଆପରେ ପଠେଇଦେଲେ ଯେ ଆମେ ଭଲ ମଣିଷ ହେଇଗଲେ, ଆମର ସଭ୍ୟତା, ସଂସ୍କୃତି, ପର୍ବପର୍ବାଣୀର ଗୋଟେ ବିକାଶ ହେଲା, ଏ ପ୍ରକାର ଭାବିବା ଉଚିତ ନୁହେଁ। ଠିକ ଅଛି, ଆମେ ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆରେ ଆମେ ତାକୁ ଚାରିଆଡ଼େ ପ୍ରକାଶ କରିକିରି ଆମର ମହତ୍ଵ, ଆମ ପର୍ବର ମହତ୍ଵ ବା ପର୍ବାଣୀର ମହତ୍ଵ ଉପରେ ଆମେ ଲୋକଙ୍କୁ ସଚେତନ କରୁଛେ, ଏଇଟା ଠିକ ଅଛି। କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଯୋଉ କାମଟା ଆମ ପୂର୍ବପୁରୁଷମାନେ କରି ଆସୁଥିଲେ, ଯୋଉ ପରମ୍ପରା ଅନୁସାରେ ଆମେ କରି ଆସୁଥିଲେ, ସେଗୁଡ଼ିକ ଯଦି ବନ୍ଦ ହେଇଯାଏ, ସେଗୁଡ଼ିକ ଯଦି ଲୋପ ପାଇଯାଏ, ତାହେଲେ ଆମ
ତାର କିଛି ମୂଲ୍ୟ ନାହିଁ, ନିହାତି।
ଏଇଟା ନୁହେଁ କି? ତେଣୁ ସେ ବିଷୟରେ ଆମେ ସମସ୍ତେ ସଚେତନ ହେବା ଦରକାର। ତେଣୁ ଆମର ପୂର୍ବପୁରୁଷମାନେ ଆମ ପାଇଁ ଯାହା ସୃଷ୍ଟି କରିଯାଇଛନ୍ତି, ତାହା ଆମ ପାଇଁ ଗୋଟେ ଆଦର୍ଶ। ତାକୁ ମାନିଲେ ଆମର ବହୁତ ଲାଭ ହବ, କ୍ଷତି କିଛି ହବନି। ପ୍ରଥମ କଥା ହେଲା, ପରିବାର ଭିତରେ, ପଡ଼ିଶା ଘର ଭିତରେ, ସାଇ ସାଇ ଭିତରେ ସମ୍ପର୍କଟା ଆହୁରି ମଧୁର ହବ। ବର୍ତ୍ତମାନ ସମ୍ପର୍କ କାହା ସାଙ୍ଗରେ କାହାର ନାହିଁ। ଜମି ବାଡ଼ିକୁ ନେଇକି ଆପଣ ପ୍ରତ୍ୟେକ ଦିନ ଆପଣ ଟିଭି ଚ୍ୟାନେଲରେ ଏବଂ ସମ୍ବାଦ ପୃଷ୍ଠାରେ ଦେଖୁଥିବେ, କିଏ କାହାର ମୁଣ୍ଡ କାଟି ନେଲାଣି, କିଏ କାହାକୁ ମାରିଦେଲାଣି। ଏଇ ଯୋଉ ଅହଙ୍କାର, ମଣିଷ କହୁଛି ତୁ ଜାଣିଛୁ ମୁଁ କିଏ, ଅଥଚ ଏ ମଣିଷ ନିଜେ ଜାଣିନି ମୁଁ କିଏ, ଅନ୍ୟକୁ ଆଙ୍ଗୁଠି ଦେଖି କହୁଛି ତୁ ଜାଣିଛୁ ମୁଁ କିଏ।
ନିହାତି ଭାଇଚାରା ଏବଂ ସମ୍ପର୍କର ପର୍ବ ହଉଛି
ଭାଇଚାରା ନାହିଁ ନା, ଭାଇଚାରା ନାହିଁ, ଭଲ ପାଇବା ନାହିଁ, ସ୍ନେହମମତା ନାହିଁ। ଆଗେ ସବୁ ପିଠା ରଜରେ ଯୋଉ ତିଆରି ହଉଥିଲା, ପାନ ଯୋଉ ଭଙ୍ଗା ହଉଥିଲା, ଯେତିକି ଖାଉଥିଲେ ସେତିକି ବାଣ୍ଟୁଥିଲେ।
ଓକେ, ଆମେ କଥା ହେବା। ଖୁସି କଟକରୁ ଜଣେ ଦର୍ଶକ ଯୋଡ଼ିଛନ୍ତି ଏବଂ ଦୟାନିଧି ମଧ୍ୟ ନବରଙ୍ଗପୁରରୁ ଯୋଡ଼ିଛନ୍ତି। ଖୁସି, ପ୍ରଥମେ ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ। କୁହନ୍ତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର? ଖୁସି, ଶୁଣି ପାରୁଛନ୍ତି?
Thank you.
Okay, କୁହନ୍ତୁ।
ରଜ ପାଇଁ 4 ଦିନ ପାଳନ ହୁଏ।
ଓକେ, ହଁ।
ରଜ କାହିଁ 4 ଦିନ ପାଳନ ହୁଏ?
ଓକେ, ରଜ କାହିଁକି ପାଳନ ହୁଏ? ଆପଣଙ୍କୁ କେତେ ବର୍ଷ ଖୁସି?
ହଁ?
ଆପଣଙ୍କୁ କେତେ ବର୍ଷ?
ଆପଣ? ମତେ 8 ବର୍ଷ।
ଆପଣ ଦୋଳି ଖେଳୁଛନ୍ତି ଆଜି?
ହଁ।
ରଜଟା ହଉଛି ଗୋଟେ ଖୁସିର ପର୍ବ। ତମ ନାଁ ଖୁସି। ରଜଟା ସବୁବେଳେ ଖୁସି, ଆନନ୍ଦ। ଆମେ ଖୁସିରେ ରହୁଛେ କି? ଆମେ ତ ସବୁବେଳେ ମୁହଁକୁ ହାଣ୍ଡି ଭଳିଆ ଓଳେଇକି ରହୁଛେ। ଆମର ଯେମିତି କିଏ 5000, 10,000, 50,000 କିଏ ଖାଇଯାଇଛି। ଆମେ ଖୁସି ମନେଇବା ପାଇଁ, ନିଜ ଭିତରେ ଆନନ୍ଦ ସୃଷ୍ଟି କରିବା ପାଇଁ, ଅନ୍ୟକୁ ଆନନ୍ଦ ବାଣ୍ଟିବା ପାଇଁ, ପରିବାର ଭିତରେ, ସାହି ପଡ଼ିଶା ଭିତରେ, ପଡ଼ିଶା ପଡ଼ିଶା ଭିତରେ ଶାନ୍ତି, ପ୍ରୀତି, ମୈତ୍ରୀର ଭାବକୁ ବାଣ୍ଟିବା ପାଇଁ ଏ ରଜ ପର୍ବର ସୃଷ୍ଟି। ଏବଂ ରଜ ପର୍ବରେ ଯୋଉ ସଜେଇ ହେଇକିରି ଆମେ ଯୋଉ ଦୋଳି ଖେଳୁଛେ, ଏ ଦୋଳି ଖେଳିବାରେ ଯୋଉ ଆନନ୍ଦ, ଦୋଳି ଖେଳିବା ଫଳରେ ଶରୀରଟା ସୁସ୍ଥ ରହୁଛି, ମନଟା ପବିତ୍ର ରହୁଛି।
ଯୁବପିଢି ସେ ସମ୍ପର୍କରେ ବୁଝି ପାରୁନାହାନ୍ତି, କିନ୍ତୁ ଦେଖନ୍ତୁ ଗୋଟେ 8 ବର୍ଷର ଛୁଆଟି, ସିଏ ଜାଣିବାକୁ ଚାହୁଁଛି ରଜ କାହିଁକି 4 ଦିନ ପାଳନ କରାଯାଉଛି।
ସେ କଥା ତାଙ୍କ ବାପା ମା ମାନେ ବୁଝେଇ କହିବା ଦରକାର। ବାପା ମା ମାନେ ଯଦି ନିଜେ ନ ଜାଣିଥିବେ, ସେ କେମିତି ବୁଝେଇ କହିବେ? ବାପା ମା ମାନେ ଭାବୁଥିବେ ଯେ ଆମେ ଛୁଆ ପିଲାଙ୍କୁ କେମିତି ପାଠ ପଢେଇକିରି ବଡ ମଣିଷ କରିବୁ, ବଡ ଚାକିରି ଦେବୁ। ସିଏ ବରଂ ଡକାୟତି କରୁ, ସିଏ ବରଂ ଅସାଧୁ ଉପାୟରେ ଅର୍ଥ ରୋଜଗାର କରୁ, ସିଏ କେମିତି ବଡ ମଣିଷ ହେବା ବଦଳରେ, ଭଲ ମଣିଷ ହେବା ବଦଳରେ ବଡ ମଣିଷ ହେଇକିରି ବଡ ଚାକିରି କରି ବେଶୀ ପଇସା ରୋଜଗାର କରୁ। ଅର୍ଥର ସର୍ବସ୍ୱ ଏ ମଣିଷ। ପିତାମାତା ମାନଙ୍କୁ ମୋର ବିନମ୍ର ନିବେଦନ ଯେ ଆମର ସଂସ୍କୃତିକୁ ଶିଖାନ୍ତୁ, ଆମର ସଂସ୍କାର ଶିଖାନ୍ତୁ, ଆମର ପାରିବାରିକ ଯୋଉ ସଂସ୍କୃତି ରହିଛି, ଆମର ପୂର୍ବପୁରୁଷମାନେ ଯାହା ଗଢ଼ି ଆସିଛନ୍ତି, ଯାହା ସମାଜରେ ପ୍ରଚଳିତ କରି ଆସିଛନ୍ତି, ତାକୁ ଭୁଲନ୍ତୁ ନାହିଁ କି ଆପଣଙ୍କର ଛୁଆମାନଙ୍କୁ ଭୁଲିବା ପାଇଁ କହନ୍ତୁ ନାହିଁ, ତାଙ୍କୁ ବାରମ୍ବାର ବୁଝାନ୍ତୁ। ତା ନ ହେଇଥିଲେ ଗୋଟେ 8 ବର୍ଷର ପିଲାଟିଏ ଏ ପ୍ରକାର ମନରେ ପ୍ରଶ୍ନ ଆଣିକି ଆମକୁ
ସଂସ୍କୃତିକୁ ବଞ୍ଚେଇ ରଖିବା ଦରକାର। ଦୟାନିଧି ନବରଙ୍ଗପୁର ଯୋଡ଼ିଛନ୍ତି। ଦୟାନିଧି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତ।
ନମସ୍କାର ମ୍ୟାଡାମ।
ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ରଜର।
ରଜର ନମସ୍କାର।
ଆଜ୍ଞା, କୁହନ୍ତୁ।
ଆମର ଓଡିଆ 12 ମାସରେ 13 ପର୍ବର ମୁଖ୍ୟ ପର୍ବ ହଉଛି ରଜ। ଆମ ଗାଁ ଗହଳି ତୋଟାରେ ଆମେ ସବୁ ଦୋଳି, ଆମର ଝିଅମାନେ। ସହରରେ କଣ ଦେଖା ହୁଏନି ସେଇଟା?
ସହରରେ କାହିଁ ଦେଖାଯାଉନି ସେଇଟା?
ଆପଣଙ୍କର ସହରରେ ସବୁ ଯୋଉ ପ୍ଲାଷ୍ଟିକ ଦୋଳି ବିକ୍ରି ହଉଛି, ଆଉ ଆପଣଙ୍କର ଗଛ ତ ନାହିଁ, ଜଙ୍ଗଲ ତ ଆମେ କାଟି ସାରିଲୁଣି।
କିନ୍ତୁ ଏବେ ଓଲଟା ଦେଖାଯାଉଛି, ସହରରେ ମଧ୍ୟ ଦେଖାଯାଉଛି, କିନ୍ତୁ ଗାଁ ଗହଳିରେ ସେତିକି ଦେଖାଯାଉନି। ଆପଣ ଜାଣିଥିବେ ବାଉଁଶ ଦୋଳି ଗୋଟେ ରହିଛି। ବାଉଁଶ ଦୋଳି ଆଗରୁ କେତେ ଦେଖିବାକୁ ମିଳୁଥିଲା, ଏବେ ସେତିକି ଦେଖିବାକୁ ମିଳୁନି।
ଦଉଡ଼ିର ଦୋଳି, ବାଉଁଶକୁ ଚିରିକିରି ପଟା ଲଗେଇକିରି ବସିବାର ଦୋଳି, ବିଭିନ୍ନ ପ୍ରକାରର ଦୋଳି ଅଛି। ଦୋଳିର ଅର୍ଥ ହଉଛି ଦୋଳାୟମାନ, ଦୋଳାୟମାନ ଅର୍ଥ ଝୁଲିବା। ତେଣୁ ଏଇ ଯୋଉ ଝୁମିବା, ଝୁଲିବା ଏବଂ ପରସ୍ପର ଭିତରେ ଆନନ୍ଦ ବାଣ୍ଟିବା, ପରସ୍ପର ପରସ୍ପର ମାନଙ୍କ ଭିତରେ ମୈତ୍ର ବସିବା, ସଙ୍ଗାତ ବସିବା ଏବଂ ଏଇ ଯୋଉ ଭାବ, ଇଏ ଭାବ ରଜ ପର୍ବ ସୃଷ୍ଟି କରେ।
କିନ୍ତୁ ଦୋଳି ଖେଳର ପରମ୍ପରା କାହିଁକି ରହିଥାଏ ଡକ୍ଟର କାନୁନଗୋ?
ଶୁଣନ୍ତୁ, ଦୋଳି ଖେଳର ପରମ୍ପରା ହେଉଛି ଗୋଟିଏ ମଜା ମଜଲିସର ପରମ୍ପରା। ଇଏ ଗୋଟେ ଖେଳ, ଇଏ ଗୋଟେ ଶାରୀରିକ ବ୍ୟାୟାମ, ଆପଣଙ୍କର ଗୋଟେ ଏକ୍ସରସାଇଜ। ଆପଣ ଯେମିତି ଯୋଗ କରୁଛନ୍ତି, ସେମିତି ଦୋଳି ହେଉଛି ଗୋଟେ ଏକ୍ସରସାଇଜ। ଏବଂ ଝୁଲିବା, ଝୁଲିଲା ବେଳେ କ'ଣ ହୁଏ? ଗୋଟେ ମୁକ୍ତ ବାୟୁ ମାନେ ଶରୀର ଭିତରକୁ ଯାଏ, ଗୋଟେ ମୁକ୍ତ ଅମ୍ଳଜାନ ଶରୀର ଭିତରକୁ ଯାଏ। ଏବଂ ଖାଲି ସେତିକି ନୁହେଁ, ଏବଂ ଗୋଟେ ବଡିଟି ବା ଶରୀରଟି ଗୋଟେ ଏକ୍ସରସାଇଜ ଶରୀରର ହୁଏ।
ଓକେ, ଅରୁଣ ଯୋଡ଼ି ହୋଇଛନ୍ତି ଆମ ସହିତ, ତାଙ୍କ ସହିତ ଆଗ କଥା ହେଇଯିବା। ଅରୁଣ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ରଜର।
ଆଜ୍ଞା, ମୁଁ ଗୋଟେ କୋଶ୍ଚିନ୍ ମୋ ମନରେ ଆଜି ପର୍ଯ୍ୟନ୍ତ ସନ୍ଦେହ ରହିଗଲା ଯେ ଏ ରଜରେ ଆକ୍ଚୁଆଲି ଘରେ ଠାକୁର ପୂଜା କରିବା ଯଥାର୍ଥ କି ଯଥାର୍ଥ ନୁହେଁ?
ଡକ୍ଟର କାନୁନଗୋ।
ନାଇଁ, ଶୁଣନ୍ତୁ, ଆପଣ ତ ଧରିତ୍ରୀ ମାର ସେବା କରୁଛନ୍ତି, କିନ୍ତୁ ଠାକୁର ତ ଘରେ ପୂଜା ନିଶ୍ଚିତ ପାଇବେ ନା। ରଜ 3 ଦିନ ତ ଠାକୁର ପୂଜା ବନ୍ଦ ହୁଏନି ଏବଂ ଆପଣଙ୍କର ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜା ଉପାସନା ହୁଏ। ଆପଣ କେବଳ ଧରିତ୍ରୀ ମାଙ୍କୁ କିଛି କଷ୍ଟ ଦେବେ ନାହିଁ, କର୍ଷଣ କରିବେ ନାହିଁ। ସେଇଥିପାଇଁ କେବଳ ରଜସ୍ୱଳା ମା ବା କୂଳବଧୂମାନେ, କୁମାରୀ କନ୍ୟାମାନେ ଖାଲି ପାଦରେ ଯିବେ ନାହିଁ, ଗୋଡ଼ରେ ମାନେ ଚପଲ ପିନ୍ଧିବେ। ଆଗେ ସବୁ ଗୁଆ ଖୋଳପା ପିନ୍ଧୁଥିଲେ, କଦଳୀ ବାସୁଙ୍ଗାରେ ପାଟୁକା କରିକି ଗୋଡ଼ରେ ବାନ୍ଧୁଥିଲେ। ବର୍ତ୍ତମାନ ସେଗୁଡ଼ିକ ଆଉ ନାହିଁ, ବର୍ତ୍ତମାନ ଚପଲ ତା ସ୍ଥାନ ନେଇଗଲାଣି। ତେଣୁ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ମାନେ ଠାକୁର ଏବଂ ଧରିତ୍ରୀ ମାତା, ମା ବି ଗୋଟେ ଠାକୁର, ମାନେ ପିତାମାତା ହେଉଛନ୍ତି ଜୀବନ୍ତ ଦେବତା। ତେଣୁ ଯେହେତୁ ଧରିତ୍ରୀ ମାତା ଜୀବନ୍ତ ଦେବତା ଭାବରେ ଆମେ ତାଙ୍କୁ ମା ରୂପରେ ଗ୍ରହଣ କରିଛେ, ତେଣୁ ଠାକୁରଙ୍କୁ ପୂଜା କରିବା ପରମ୍ପରାକୁ ଆମେ କାହିଁକି ବାରଣ କରିବା?
ଆଜ୍ଞା ଡକ୍ଟର ଆଜ୍ଞା, ରଜ ପାନ କୁହାଯାଏ, ରଜ ପାନ ନ ଖାଇଲେ ରଜ ଯେମିତି ଅଧୁରା ହେଇଯାଏ।
ଠାକୁରଙ୍କୁ ମଧ୍ୟ ପୂଜା କରିବା।
ଆଉ ଗୋଟେ କଥା, ପିଠା କଥା ଆପଣ ପୂର୍ବରୁ କହୁଥିଲେ, ପିଠା 3 ଦିନ ଦେଖିବାକୁ ମିଳେ ଯେ 3 ଦିନ ଭେରାଇଟି ପିଠା ହୁଏ ବିଭିନ୍ନ ପ୍ରକାରର, ତ ୟାର ତାତ୍ପର୍ଯ୍ୟ କ'ଣ?
ଶୁଣନ୍ତୁ, ପାନ ହେଉଛି ଓଡ଼ିଆ ସଂସ୍କୃତିର ଗୋଟେ ଅଙ୍ଗ। ଆପଣ ପାନ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦିଆଯାଏ। ପାନର ଅନ୍ୟ ନାମ ହେଉଛି ନାଗବଲ୍ଲୀ ଏବଂ ପାନ ଦେଇକିରି ବନ୍ଧୁତା ସୃଷ୍ଟି କରାଯାଏ ଏବଂ ପାନ ଖାଇଲେ ଆପଣଙ୍କର ହଜମ ଶକ୍ତି ବଢ଼େ। ପାନଟି ପ୍ରକୃତରେ ପାନ ବି ଖାଇବା ଉଚିତ, ବିଡ଼ିଆ ପାନ, ସାଧା ପାନ ଏସବୁ ଖାଇବା ଉଚିତ। ଆଜିକାଲି ଯେଉଁ କଡ଼ା ପାନ ଖାଉଛନ୍ତି ତାହା କ୍ଷତିକାରକ। କିନ୍ତୁ ଯେହେତୁ ମହାପ୍ରଭୁଙ୍କ ପାଖରେ ପାନ ଗୋଟେ ତାମ୍ବୁଳ ସେବା ଅଛି, ବିଡ଼ିଆ ବିଷୟୀମାନେ ୟାକୁ ତାମ୍ବୁଳ ଯୋଗାନ୍ତି ଏବଂ ହଡ଼ପ ନାହକ, ବିଡ଼ିଆ ଯୋଗାଣିଆ ଯେଉଁ ହଡ଼ପ ନାହକ, ଇଏ ସେବା ରହିଛି, ନିଯୋଗ ଗୋଟେ ରହିଛି ଶ୍ରୀମନ୍ଦିର ଭିତରେ। ତେଣୁ ପାନର ପରମ୍ପରା ବହୁ ପ୍ରାଚୀନ ଏବଂ ପାନ, ଗୁଆ ଏବଂ ଆପଣଙ୍କ ପାନ ମହୁରି ଏବଂ ତା ଦେହରେ ଯେଉଁ ଯେଉଁ ସବୁ ଅଳେଇଚ, ଜାଇଫଳ, କର୍ପୂର ଏସବୁ ପକାଯାଏ, ଏଗୁଡ଼ିକ ମଧ୍ୟ ଶରୀର ପାଇଁ ଲାଭଦାୟକ, ଶରୀର କିଛି କ୍ଷତି ହୁଏ ନାହିଁ।
ପିଠା ମଧ୍ୟ, ପିଠାପଣା ମଧ୍ୟ ହେଇଥାଏ।
ଏବଂ ମାନେ ପାନ ଏବଂ ତା ସାଙ୍ଗରେ ପିଠା, ପିଠା ହେଉଛି ପୋଡ଼ ପିଠା। ରଜ କହିଲା ମାନେ, ରଜ ପିଠା କହିଲା ମାନେ ପୋଡ଼ ପିଠାକୁ ବୁଝାଏ। କାହିଁକି ନା 3 ଦିନ ଧରିକି ପୋଡ଼ ପିଠା ରହିବ, ଆପଣ ଅନ୍ୟ ପିଠା ରହିବ ନାହିଁ, ପୋଡ଼ ପିଠା 3 ଦିନ ଧରି ରହିବ, ସେଟା ବାସି ହବନି କି ଗନ୍ଧେଇ ଯିବନି। ତେଣୁ ପୋଡ଼ ପିଠା ଯୋଉ ଚାଉଳରେ ପ୍ରସ୍ତୁତ ପୋଡ଼ ପିଠା, ସେଥିରେ ଯୋଉ ଗୁଡ଼ ନଡ଼ିଆ ପଡ଼ିଥାଏ ତାହା କେବେ ଖରାପ ହୁଏ ନାହିଁ। ଆପଣ ଦେଖିବେ ଓଡ଼ିଶାରେ ପୋଡ଼ ପିଠାଟା ହେଉଛି ପ୍ରସିଦ୍ଧ। ବେଙ୍ଗଲରେ ପୋଡ଼ପିଠା ନାହିଁ, ଦକ୍ଷିଣ ଭାରତରେ ପୋଡ଼ପିଠା ନାହିଁ। ପୋଡ଼ପିଠା ସଂସ୍କୃତି ହେଉଛି ଓଡ଼ିଆ ଜାତୀୟ।
ରଜ ପର୍ବ କେବଳ ଆମ ରାଜ୍ୟରେ ପାଳନ ହୁଏ ନା ଅନ୍ୟ କୋଉଠି ବି ପାଳନ?
ଅନ୍ୟ ରାଜ୍ୟ ଅପେକ୍ଷା ଅନ୍ୟ ରାଜ୍ୟରେ କୋଉଠି କେମିତି କରୁଥିବେ, ଓଡ଼ିଆ ମାନେ ଯାଇକି ତାଙ୍କୁ ଶିଖଉଥିବେ।
କିନ୍ତୁ ଉତ୍କଳର ଏଇଟା ସବୁଠୁ ବଡ଼ ପର୍ବ।
କଳାର ଦେଶ ଉତ୍କଳ ବା ଓଡ଼ିଶାରେ ରଜ ପର୍ବ ହେଉଛି ଶ୍ରେଷ୍ଠ ପର୍ବ, ଗଣପର୍ବ, ଭାଇଚାରାର ପର୍ବ, ଜାତୀୟ ସଂହତିର ପର୍ବ ଏବଂ ପରିବାର ଭିତରେ ସୁଖ ଶାନ୍ତି ଆନନ୍ଦ ବାଣ୍ଟିବା ପାଇଁ ଏକ ମହାନ ପର୍ବ। ଏବଂ ଜଗନ୍ନାଥ ମନ୍ଦିରରେ ଆପଣଙ୍କର ଏ ପରମ୍ପରା ବହୁ କାଳରୁ ରହି ଆସିଛି। ଆପଣଙ୍କ ପଛରେ ଗୋଟେ ଷ୍ଟୋରି ରହିଛି। ଗୋଟେ ସେଟ୍ କହିଲା, ମୁଁ ମହାପ୍ରଭୁଙ୍କୁ ଲକ୍ଷେ ଟଙ୍କା ଦେବି। ମହାପ୍ରଭୁ ଯେତେବେଳେ ମାନେ ପଣ୍ଡା ଯାଇକି ତାଙ୍କୁ ଯେତେବେଳେ ଗୁହାରି କଲେ, ଅଧିଆ ପଡ଼ି କହିଲେ, ସେ କହିଲେ, ମହାପ୍ରଭୁ କହିଲେ ଯେ ସେଠୁ କହିଦିଅ, ମତେ କ'ଣ ଲକ୍ଷେ ଟଙ୍କାର କ'ଣ ଗୋଟେ ସେ ମାନେ ଦବ ଖାଇବା ପାଇଁ, ମତେ ଗୋଟେ ପାନ ଖଣ୍ଡ ଦେଇପାରିବ ନା? ଇଏ ଗୋଟେ କଥା ନାଇଁ, ଖାଲି ପାନ ନୁହେଁ, ଗୋଟେ ଗଜମୋତିର ପାନ, ଗୋଟେ ଗଜର ମୋତିକୁ ପୋଡ଼ିକିରି ମତେ ଚୂନ କରିକିରି ପାନ କରିକି ଦବ। ମାନେ ଆପଣଙ୍କର ଗୋଟିଏ ହାତୀର ଦାମ ଲକ୍ଷେ ଟଙ୍କା, କୋଟିଏ ହାତୀ ମାରିଲେ ତା ମୁଣ୍ଡରୁ ଗଜ ବାହାରିବ କି ନାହିଁ, ଗଜମୋତି ବାହାରିବ କି ନାହିଁ ସନ୍ଦେହ। ତେଣୁ ସେ ଯେତେବେଳେ ଜାଣିଲା ଯେ ମୁଁ ଗଜମୋତିର ପାନ ଖଣ୍ଡେ ମହାପ୍ରଭୁଙ୍କୁ ଦେଇପାରୁନି, ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲା। କହିଲା, ମହାପ୍ରଭୁ, ମୁଁ ଯୋଉ ଅହଙ୍କାର କରୁଥିଲି, ଅର୍ଥ କ୍ଷମତା ପ୍ରତିପତ୍ତିରେ ମୋ ଭିତରେ ଯୋଉ ଅହଙ୍କାର ଥିଲା, ଆଜି ମୋର ସେ ଗର୍ବ ଚୂର୍ଣ୍ଣ।
ଆଜ୍ଞା, ବହୁତ ପ୍ରାଚୀନ ପରମ୍ପରା ରହିଛି ଏବଂ ତାତ୍ପର୍ଯ୍ୟ ରହିଛି।
ପାନଟା ହଉଛି ଆପଣଙ୍କର ଗୋଟେ ଯୌନର ପ୍ରତୀକ, ପାନ ହଉଛି ଗୋଟିଏ ମିଳନର ପ୍ରତୀକ, ପାନ ହଉଛି ଗୋଟିଏ ଗୋଟେ ଶରୀର ପାଇଁ ଗୋଟେ ବହୁତ ଦରକାରୀ।
ଆଜ୍ଞା, ରଜକୁ ନେଇକି ଅନେକ ପରମ୍ପରା ରହିଛି ଏବଂ ତାତ୍ପର୍ଯ୍ୟ ମଧ୍ୟ ରହିଛି ଏବଂ ସେ ସମ୍ପର୍କରେ ଆପଣ ଅଧିକ ଆଲୋଚନା କଲେ ଏବଂ ବିସ୍ତୃତ ଭାବରେ ଆମ ଦର୍ଶକଙ୍କୁ ମଧ୍ୟ କହିଲେ ତାର ବିଶେଷତ୍ୱ କ'ଣ ରହିଛି ଏବଂ ଆଧ୍ୟାତ୍ମିକତା କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଏବଂ ବହୁତ ବଢିଆ ଲାଗିଲା ଆପଣଙ୍କର କଥାବାର୍ତ୍ତା ଏବଂ ଯୋଉ ରଜ ସମ୍ପର୍କରେ।
ପରସ୍ପର ଭିତରେ ଭାଇଚାରା ସୃଷ୍ଟି ହଉ, କେହି କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଗୋଟେ ମଣିଷ ଜନ୍ମ ଆମେ ପାଇଛେ, ସେ ମଣିଷ ଜନ୍ମକୁ ଆମେ ହତାଦର କରିବା ଉଚିତ ନୁହେଁ। ଏଇ ରଜ ପର୍ବ ସମସ୍ତଙ୍କ ଭିତରେ ଆଣିଦଉ ଉତ୍ସାହ, ଉନ୍ମାଦନା, ଆନନ୍ଦ, ଉଲ୍ଲାସ, ଅଫୁରନ୍ତ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଜାଗ୍ରତ ହଉ, ସମସ୍ତେ ଭଲରେ ରହନ୍ତୁ।
ଏଇ କାମନା ଆମେ ନିହାତି ଭାବରେ କରିବା। ନିହାତି ବିଶେଷ ସହିତ କାମନା ମଧ୍ୟ ଏହା କରିବା। ବହୁତ ବହୁତ ଧନ୍ୟବାଦ। ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରଜ ସମ୍ପର୍କରେ ତାର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, ତେବେ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ।